ଜୀବନର ଲମ୍ବା ରାସ୍ତାରେ ଯାଉ ଯାଉ ମୁଁ ତ ଆଜି ବାଟବଣା ହୋଇଯାଇଛି। ଚତୁର୍ଦିଗ ମତେ ଆଜି ଅନ୍ଧକାର ଦେଖାଯାଉଛି। ପିଲାଟି ଦିନରୁ ବାପା ମାଙ୍କ ସ୍ନେହ ମମତା କଣ କିଛି ଜାଣିନି। ମାମୁଙ୍କ ଠାରୁ ଲାଳନ ପାଳନ ହୋଇ ଛୋଟରୁ ବଡ଼ ହୋଇ ଆସିଛି। ହେଲେ ଆଜି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଛି ଯେ ମୋ ମାମୁଁ ମଧ୍ୟ ମତେ ପର କରିଦେଲେ। ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ଯାହାକୁ ନିଜ ଜୀବନ ସାଥୀ ବୋଲି ଭାବି ନେଇଥିଲି, ସେ ମଧ୍ୟ ମତେ ଅଧା ବାଟରେ ଠକି ଦେଇ ଚାଲିଗଲେ। ଗର୍ଭରେ ମୋର 3 ମାସର ଛୁଆ। ଏ ଅବସ୍ଥାରେ ମୁଁ କଣ କରିବି? ମରିବାକୁ ଚାହୁଁଛି, ତଥାପି ମରିପାରୁନି। ଜାଣି ଶୁଣି ଭ୍ରୂଣ ହତ୍ୟା ଭଳି ମହାପାପ ମୁଁ କରିପାରିବି କେମିତି? ନାଇଁ ରେ ଧନ, ମୁଁ ତତେ ଜନ୍ମ ଦେବି, ମୋରି କୋଳରେ ତୁ ଜନ୍ମ ନେବୁ ଆଉ ଏ ଦୁନିଆର ଆଲୋକକୁ ଦେଖିବୁ। ହେଲେ ତୋ ମାଟା ତ ଆଜି ବେସାହାରା ହେଇଯାଇଛି ରେ ଧନ। ତୋତେ ପୁଣି କେମିତି ସାହାରା ଦେବି ରେ ଧନ, କେମିତି ସାହାରା ଦେବି? ମୋ ସୁନା ଧନ, ମୋ ସୁନା ଧନ, କେମିତି ଆସରା ଦେବି ଭାବୁଛି ମନ, କେମିତି ଆସରା ଦେବି ଭାବୁଛି ମନ। ଦୁନିଆ ଆଜି କରିଛି ପର, ନିଜେ ଭୁଲିଛି ଠିକଣା ମୋର। ଭାଙ୍ଗିଗଲା ସବୁ ଆଶା, ସବୁ ସପନ। ମୋ ସୁନା ଧନ, ମୋ ସୁନା ଧନ, କେମିତି ଆସରା ଦେବି ଭାବୁଛି ମନ, କେମିତି ଆସରା ଦେବି ଭାବୁଛି ମନ। ଏ ଧନ। ଶ୍ରାବଣ ନଥାଇ ବରଷା କାହିଁକି, ଅଦିନରେ ଆଜି ପଡ଼େ ଝରି। ସବୁ ଆଶା ମୋର ବୈରୀ ସାଜିଲା, ଥାଉ ଥାଉ ଯାଏ ମରି। ଚନ୍ଦ୍ରମଣିର କଲମ ଗାର, ମୋ ଭାଗ୍ୟ ମତେ କରିଛି ପର। ଧିକ ଧିକ ଶତାଧିକ ମୋ ଜୀବନ। ମୋ ସୁନା ଧନ, ମୁଁ ଘର ଛାଡ଼ି ଚାଲି ଆସିଛି, ମୁଁ କିଛି ଖାଇନି। ପେଟର ଭୋକକୁ ମୁଁ ଆଉ ସମ୍ଭାଳି ପାରୁନି। ଭୋକରେ ମୋ ପାଦ ଆଉ ଆଗକୁ ବଢି ପାରୁନି। ମୁଁ ଯଦି କିଛି ନ ଖାଏ, ତାହେଲେ ମୋ ଗର୍ଭରେ ବଢୁଥିବା ଛୁଆ ବଞ୍ଚିବ କେମିତି? ସେ କଣ ଏ ଦୁନିଆ ଦେଖିବା ଆଗରୁ ମରିଯିବ? ନାଇଁ, ମୁଁ ସେୟା କେବେ ହେବାକୁ ଦେବିନି। ବଞ୍ଚିବ, ମୋ ଗର୍ଭର ଛୁଆ ନିଶ୍ଚୟ ବଞ୍ଚିବ। ମୋ ପ୍ରେମର ସନ୍ତକକୁ ମୁଁ ଯେମିତି ହେଲେ ବଞ୍ଚେଇବି। ଏ ଦୁନିଆରେ ଯେତେ ବଡ଼ ବାଧା ବିଘ୍ନ ଆସିଲେ ମଧ୍ୟ ସବୁ ଛାତିକୁ ପଥର କରି ସହିଯିବି। ଆଉ ମୋ ଗର୍ଭର ସନ୍ତାନକୁ ମୁଁ ନିଶ୍ଚୟ ବଞ୍ଚେଇବି। ହେଲେ କଣ କରିବି, କଣ କରିବି ମୁଁ? ହଁ ତ, ଏଇ ଟିକି ଦୂରରେ ଏକ ଛୋଟିଆ ଗାଁ ଦେଖାଯାଉଛି। ସେ ଗାଁକୁ ଯାଇ ମୁଁ ଆଜି ଭିକ ମାଗିବି, ଭିକ। ହେ ମୋର ଧର୍ମକାରିଣୀ ମା ମାଉସୀ ମାନେ, ପିତା ଗୁରୁଜନ ମାନେ, ଆଜକୁ 3 ଦିନ ହବ ମୁଁ କିଛି ଖାଇନି। ପେଟର ଭୋକକୁ ମୁଁ ଆଉ ସମ୍ଭାଳି ପାରୁନି। ମୋ ପାଇଁ ଟିକେ ଦୟା କର, ମତେ କିଛି ଖାଇବାକୁ ଦିଅ। ମୋ ପାଇଁ ନହେଲେ ନାହିଁ, ମୋ ଗର୍ଭରେ ବଢୁଥିବା ଛୁଆ ପାଇଁ କିଛି ତ ଖାଇବାକୁ ଦିଅ। ଭିକ ମୁଠେ ଦିଅ ଆଣି ଜନନୀ, ଭିକ ମୁଠେ ଦିଅ ଆଣି, ତୁମ ଠାରେ ଆଜି ହାତ ପାତୁଅଛି, ତୁମ ଠାରେ ଆଜି ହାତ ପାତୁଅଛି। ମୁଁ ବଡ଼ ହତଭାଗିନୀ ଜନନୀ, ଭିକ ମୁଠେ ଦିଅ ଆଣି। ହେ ମୋର ଧର୍ମକାରିଣୀ ମା ମାଉସୀ ମାନେ, ପିତା ଗୁରୁଜନ ମାନେ, ଏ ଅଭାଗିନୀକୁ କିଛି ଖାଇବାକୁ ଦିଅ।
କିଛି ଖାଇବାକୁ ଦିଅ। ପିତା ମାତା ସ୍ନେହ ନାହିଁ ମୋ କପାଲେ, ମୁଁ ବଡ଼ ହତଭାଗିନୀ। ଏ ଅଭାଗିନୀକୁ ଦୟା କର ବାରେ, ଏ ଅଭାଗିନୀକୁ ଦୟା କର ବାରେ, କରୁଛି ଆବେଦନ ଇନି ଗୋ ଜନନୀ, ଭିକ ମୁଠେ ଦିଅ ଆଣି। ମୋର ବାପା ମା, ହେ ମୋର ବାପା ମା, ଏ ଅଭାଗିନୀକୁ କିଛି ଖାଇବାକୁ ଦିଅ। ଆଜି ତ ମତେ ଢେର ସାରା ପଇସା ମିଳିଯାଇଛି। ଏ ପଇସାରୁ ମୁଁ ନିଶ୍ଚୟ ଅଳ୍ପ କିଛି ଦିନ ବଞ୍ଚିଯିବି। ହେଲେ କଣ କରିବି ରାନୀ? ମୁଁ ଯିବି, ନିଶ୍ଚୟ ଯିବି ସେଇ ମାଣିକ୍ୟପୁର ରାଜା ମହେନ୍ଦ୍ର ସେନଙ୍କ ରାଜଉଆସକୁ। ମୁଁ ଶୁଣିଛି ମାଣିକ୍ୟପୁର ନରେଶ ସେ ଜଣେ ଭାରି ନ୍ୟାୟବନ୍ତ, ଧର୍ମବନ୍ତ, ଗୁଣବନ୍ତ ସୁଶାସକ ବୋଲି। ସେ ମତେ କେବେ ବି ନିରାଶ କରିବେନି। ଏଣୁ ଏଠି ଆଉ ବିଳମ୍ବ କରିବିନି, ଚଞ୍ଚଳ ଚାଲିଯାଏ ମାଣିକ୍ୟପୁର ରାଜା ଦରବାରକୁ। ହଁ, ଚାଲ, ଏଠି ଆଉ ବିଳମ୍ବ କରିବି କାହିଁକି? ଯାଏ ଯାଏ।
ଅବେ ଟୋକି, କୁଆଡ଼େ ଯାଉଛୁ ବେ? ତୁ ପରା କହୁଥିଲୁ ରାଜାର ଆଗରେ ଯାଇ ସବୁ ସତ୍ ସତ୍ କଥା କହିଦେବି ବୋଲି। ହେଲେ ତୁ ବୋଧେ ମତେ ଚିହ୍ନିଲୁ?
ତୁ ବୋଧେ ମତେ ଚିହ୍ନିନୁ। ବହୁ ଅଣ୍ଡା ତିୱାରୀ, ମା ଓଡ଼ିଆକୁ ବାପା ବିହାରୀ। ଖୈନି ଖାଇବାଟା ମୋର ନିଶା, ହେଲେ ପେଶା ମୋର ଦୋ ନମ୍ବର।
ଦେଖନ୍ତୁ, ମୁଁ କାହାରି ଆଗରେ କିଛି କହିବିନି। ମତେ ଛାଡ଼ି ଦିଅନ୍ତୁ, ମତେ ଏଠାରୁ ଯିବାକୁ ଦିଅନ୍ତୁ।
ଏ ଟିକେ ଆଗେ ପରେ କହୁଥିଲୁ ରାଜା ନଗରେ ଯାଇ ସବୁ ସତ୍ କଥା କହିଦେବି ବୋଲି।
ନାଇଁ ନାଇଁ, ମୁଁ କିଛି କହିବିନି, ମତେ ବିଶ୍ୱାସ କରନ୍ତୁ।
ତତେ କହିଥିଲି ନା, ତତେ କହିଥିଲି ନା, ସେଦିନ ତତେ କହିଥିଲି ନା, କାହାର ଆଗରେ ଯଦି କିଛି କହୁ ତାହେଲେ ତତେ ବି ସିଧା ମୁଁ ଉପରକୁ ପଠାଇଦେବି। ଆହା, ତତେ ବି ସିଧା ଉପରକୁ ପଠାଇଦେବି।
ନାଇଁ ନାଇଁ, ତୁମେ ସେମିତି କୁହନି। ଦେଖନ୍ତୁ, ମୁଁ କାହାରି ଆଗରେ କିଛି କହିବିନି, ମୁଁ ତୁମକୁ ହାତ ଯୋଡୁଛି।
ସତ କହୁଛୁ?
କିଛି କହିବିନି, ମତେ ଛାଡ଼ି ଦିଅନ୍ତୁ, ମତେ ଏଠାରୁ ଯିବାକୁ ଦିଅନ୍ତୁ।
ସତ କହୁଛୁ? ସତ କହୁଛୁ? କାହାର ଆଗରେ କହିବୁନି?
କିଛି ବି କହିବିନି।
ତାହେଲେ ମୁଁ ତତେ ଛାଡ଼ି ଦଉଛି। ହଁ, ମୁଁ ତତେ ଛାଡ଼ି ଦଉଛି, ହେଲେ ଯା, ଅବେ ଯା, ଅବେ ଯା ରେ ଯା, ମୁଁ ତତେ ଛାଡ଼ି ଦଉଛି। ଅବେ ଯା, ମୁଁ ତତେ ଛାଡ଼ି ଦଉଛି, ଯା।
ଆବେ କୁଆଡ଼େ ଚାଲି ଯାଉଛୁ? ଆବେ ତୁ କୁଆଡ଼େ ଯାଉଛୁ?
ମାମା,
ଭଣଜା, ଏମିତି ନାରୀ ପାଇଁ ଦିନେ ମହାଭାରତ ସୃଷ୍ଟି ହେଇଥିଲା।
ଆରେ ବାବା,
ଏଇଟାକୁ ଯଦି ତୁ ଛାଡ଼ିଦେବୁ, ତା ଗର୍ଭରେ ଯୋଉ ସନ୍ତାନଟା ବଢୁଛି ନା, ସିଏ ଯଦି ଦିନେ ଜନ୍ମ ହେଇ କହିବ ମୋ ବାପାର ହତ୍ୟାକାରୀ କିଏ, ହେଲେ ତତେ କଣ ସିଏ ଛାଡ଼ିବ?
ବାବା,
ଜୀବନରୁ ମାରିଦବ।
ଆପଣ ଠିକ କହିଛନ୍ତି ମାମା, ଆପଣ ଠିକ କହିଛନ୍ତି।
ନାଇଁ ବାପା।
ତାହେଲେ ତା ଗର୍ଭରେ ଛୁଆ ବଢୁଛି।
ଦେଖନ୍ତୁ,
ମାମା, ମୁଲୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କୃପା କର।
ଭଣଜା, ଦେବ
ନାଇଁ ନାଇଁ, ତୁମେ ସେମିତି କୁହନି। ଦେଖନ୍ତୁ, ମୁଁ କାହାରି ଆଗରେ କିଛି କହିବିନି, ମତେ ବିଶ୍ୱାସ କରନ୍ତୁ।
କିଛି କହିବୁନି?
ମାମା, ଏଇ ତା ଗର୍ଭରେ ଛୁଆକୁ ମୁଁ ଖତମ କରିଦେବି ମାମା, ଖତମ କରିଦେବି।
ଭଣଜା, ହେଲେ ଭଣଜା, ନାରୀ ମାୟା ବହେ ପାଣି।
ବ୍ରହ୍ମା ନ ପାରନ୍ତି ଜାଣି।
ନାଇଁ, ତୁମେ ସେମିତି କୁହନି। ଏ ଅବଲା ନାରୀ ପ୍ରତି ଟିକେ ତ ଦୟା କର।
ଦୟା
ଦୟା।
ଆମ ପାଖରେ ଦୟା କ୍ଷମା କିଛି ନାହିଁ ମାମା।
ନାଇଁ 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 ନାଇଁ। ଆବେ ଶାଳୀ, ସେଇ ଝୋଲିରେ କଣ ଧରିଛୁ? ଆମ ଗାଁ ଦାଣ୍ଡର ପଇସା ପତ୍ର ଚୋରି କରି ଶାଳୀ କୁଆଡ଼େ ଚାଲି ଯାଉଛୁ?
ନାଇଁ ନାଇଁ, ମୁଁ କୌଣସି ଚୋରଣୀ ନୁହଁ।
ଚୋରଣୀ ନୁହଁ, ସେଇଦିନ ତତେ ଗାଁରୁ ତୋଡ଼ି ଦେଇଥିଲି ବୋଲି ତୁ ଚୋରି କରି ଯାଇ ଚାଲି ଯାଉଛୁ।
ହଁ, ନାଇଁ ନାଇଁ, ମତେ ବିଶ୍ୱାସ କରନ୍ତୁ, ମୋ ଭୋକର ଆକୁଳରେ।
ତତେ ଛାଡ଼ିବିନି ଆବେ, ତତେ ଜୀବନରୁ ମାରିବି, ମାରୁ ମାରୁ ଜୀବନରୁ ମାରିବି।
ନାଇଁ, ଏ ରାକ୍ଷସମାନଙ୍କ କବଳରୁ ମତେ ରକ୍ଷା କରନ୍ତୁ ଠାକୁରେ, ଏ ରାକ୍ଷସମାନଙ୍କ କବଳରୁ ମତେ ରକ୍ଷା କରନ୍ତୁ। ହେ ଜଗନ୍ନାଥ, ଚିତ୍କାର କଣ ତୁମ କାନକୁ ଶୁଣାଯାଉନି ପ୍ରଭୁ? ତୁମେ କଣ ସତରେ ଅନ୍ଧ ମୂକ ବଧିର ହେଇଯାଇଛ ନା କଣ? ଏମିତି ଜାଣି ଶୁଣି ଯଦି ଚୁପ୍ ରହୁଥିବ, ତାହେଲେ ସେଇ ଶ୍ରୀମନ୍ଦିର ଉପରେ ଫର ଫର ହେଇ ଉଡୁଥିବା ପତିତ ପାବନ ବାନାଟା ସବୁଦିନ ପାଇଁ ଅବନତ ହୋଇଯିବ ପ୍ରଭୁ, ସବୁଦିନ ପାଇଁ ଅବନତ ହୋଇଯିବ।
ଯେତେ
ଆରେ ଡାକ ସେ ଜଗନ୍ନାଥଙ୍କୁ, ହେଲେ ତୋ ଡାକ ଆଉ ସେ ଶୁଣିବନି। ହଁ ହଁ, ତୋ ଡାକ ଆଉ ସେ ଶୁଣିବନି।
ଦେଖନ୍ତୁ, ମତେ ଟିକେ ଦୟା କରନ୍ତୁ।
ଦୟା? ଆମ ପାଖରେ ଦୟା କ୍ଷମା କିଛି ନାହିଁ। ହଁ ମାମା, ଅନ୍ନା କହିଲା,
କହିଲା।
अन्ना କହିଲା, ना रहेगी बांस, ना बजेगी बांसुरी। अगर ना बजेगी बांसुरी तो फिकर क्यों?
ସ୍ନେହ ଏଠି ମମତାର ମାନେ ହିଁ ବୁଝେ ନା, ପ୍ରେମ ଏଠି ଭରସାର ଅର୍ଥ ବି ଜାଣେ ନା। ସ୍ନେହ ଏଠି ମମତାର ମାନେ ହିଁ ବୁଝେ ନା, ପ୍ରେମ ଏଠି ଭରସାର ଅର୍ଥ ବି ଜାଣେ ନା, ସମ୍ପର୍କ ବୁଝେ ନା ମମତାର ମୂଲ କୋଉଠିରେ କୁହ ତାକୁ ଦଉଲିବ। ସମ୍ପର୍କ ବୁଝେ ନା ମମତାର ମୂଲ କୋଉଠିରେ କୁହ ତାକୁ ଦଉଲିବ। ସ୍ୱାର୍ଥପର ଏ ଦୁନିଆ, ଅନ୍ଧ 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 ଦୁନିଆ।
ମୋ ମୁଣ୍ଡ କଣ ହେଇଯାଉଛି? ନାଇଁ ନାଇଁ ନାଇଁ, ମୋ ଗର୍ଭର ଛୁଆକୁ ନଷ୍ଟ କରିଦିଅନି। ନାଇଁ ନାଇଁ, ମୋ ପେଟର ଛୁଆକୁ ମାରନି। ନାଇଁ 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 ନାଇଁ, ମୁଁ ମା ହେବି।
ମାମା,
ମୋର ଗୋଟିଏ ପୁଅ ହବ, ଆଉ ସିଏ ମତେ ମା ବୋଲି ଡାକିବ। ହଁ, ମୁଁ ମା ହେଇଯିବି।
ଇଏ
ଓ ମାମା,
ରାଜା।
ତ
ଏ ପରା ପାଗେଳି ହେଇଯାଇଛି।
ହଁ, ପାଗିଳି ପାଗିଳି ପୁରା ପାଗିଳି।
ହଁ, ତା ମୁଣ୍ଡ ଆଉ କିଛି କାମ ଦଉନି, ଏ ପରା ପାଗେଳି ହେଇଯାଇଛି।
ନାଇଁ ରେ ବାପା, କିଛି
ଓହୋ, ଏ ପରା ପାଗେଳି ହେଇଯାଇଛି।
ଇଏ ପାଗିଳି,
ଏ ପାଗେଳି, ଏ ପାଗେଳି,
ଇଏ ପାଗିଳି।
କିଏ ପାଗଳି?
ତୁ ପାଗେଳି,
ନାଇଁ ନାଇଁ, ମୁଁ ପାଗଳି ନୁହେଁ।
ଏ ପାଗେଳି, ତୁ ପାଗେଳି, ଏ ପାଗେଳି, ଏ ପାଗେଳି, ଏ ପାଗେଳି, ଏ ପାଗେଳି।
ତୁ ପାଗଳ, ତୁ ପାଗଳ, ତୁ ପାଗଳ, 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 ପାଗଳ। ନାଇଁ ନାଇଁ, ମୁଁ ପାଗଳି ନୁହଁ, ମୁଁ ପରା ମା ହେବାକୁ ଯାଉଛି। ହଁ ହଁ, ମୁଁ ମା ହେବି, ମୋର ଗୋଟେ ପୁଅ ହବ। ହବ ନା, ହବ ନା? ଆଉ ସେ ମତେ ମା ବୋଲି ଡାକିବ। ମୋ ପୁଅ ବଡ ହବ, ହାକିମ ହବ, ଆଉ ଗାଡି ଚଢି ଗାଡି ଚଢି ଆମ ଗାଁକୁ ଆସିବ। ସେ କେମିତି ଆସିବ?
ଧରମ ନିକି ଧରି ଇଏ କି ଧରମ, କେଉଁ ବେଦ ପୁରାଣରେ ଲେଖାଏ ନିୟମ? ଧରମ ନିକି ଧରି ଇଏ କି ଧରମ, କେଉଁ ବେଦ ପୁରାଣରେ ଲେଖାଏ ନିୟମ? ମଣିଷକୁ ଛୁଇଁ ଦେଲେ ଚାଲିଯାଏ ଜାତି, ଜାତି ଆଉ ଧରମର ଇଏ କୋଉ ନୀତି? ଦେଇପାରିବ କି ଉତ୍ତର ହେ ଈଶ୍ୱର, ହେ ଈଶ୍ୱର?